ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Most welcome back my new vlog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହିଦିଅ ରିହାନ୍ସ ବେଟା। ଆଉ ରିହାନ୍ସ ବାବୁ ବୁଲେଇ ନିଅ ବୋଲିକରି ସକାଳୁ ସକାଳୁ କଲ୍ କରୁଛେ। ଆଉ ରିହାନ୍ସ ବେଟାକେ ଆମେ ବାହାରକେ ନେମା, ଏବେ ବୁଲି ଯିମୁ ନାଇଁ ରିହାନ୍ସ? କାହିଁ ଯିବୁ ବେଟା? କାହିଁ ଯିବ ବୋଲି? ଟିକେ ଟିକେ ରାତି ଅଛି ତାହେଲେ ଅନ୍ଧାର ଦିଶୁଛେ, ଏଥିଲାଗି ନାଇଁ ନେବାର୍। ବୁଲେଇ ନିଅ ବୋଲୁଛେ ଯେ ରିହାନ୍ସ ବାବୁକେ ଧରିକରି ଇଆଡ଼େ ସିଆଡ଼େ ବୁଲୁଛୁ ମୁଇଁ ଏଇଟା ନା ଏଟା। ହାଏ, ଆମେ ଯିମା ବାହାରକେ ବୁଲି, ରିହାନ୍ସ ବେଟାକେ ବୁଲେଇ ନେମା। ରାତି ଅଛି ତା, ଆଉ ରିହାନ୍ସ ବେଟା ବୁଲି ଯିବାର ଲାଗି ଚାହୁଁଛେ, ତ ବୁଲେଇ ନେମା ଆମେ ରିହାନ୍ସ ବାବୁକେ। ଆମେ ଫାଇନାଲି ଗେଟ୍ ବାହାରେ ଯାଉଛୁ ବୁଲବାର୍ ଲାଗି। ରିହାନ୍ସ ବାବାକେ ବୁଲେଇ ନଉଛେ। ମୌସମ ଆଜି ପୁରା କୁହୁଡ଼ି ପାଗ ଟିକେ ଟିକେ କରିଛି। ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦିଅ। Good morning. କେନ୍ ଆଡ଼େ ଯିମୁ ଏତେ ସକାଳୁ ବୁଲି କହ ତ? ଥଣ୍ଡା ଲାଗୁছে ଜୋରଦାର। ଚାଲ କେନ୍ ଆଡ଼େ ଯିମୁ, ପିସ୍ତଲ ପଡ଼ା ବୁଲିକରି ଆସିବୁ। ଥଣ୍ଡା ଲାଗୁଛି ଜୋରଦାର, ହେଥିର୍ଲାଗି ଆମେ ଦୁଇ ବାପ ସ୍ୱେଟର ପିନ୍ଧିକରି ବୁଲି ଯାଉଛୁ। ଦେଖରେ ହାଁ ଏମିତି। ଓଇ ରିହାନ୍ସ, କାହିଁ ଯିବୁ ବେଟା? ଆମେ ଯାଉଛୁ ବୁଲି। ମୁନ ଦେଖି ମୁନ ମାଝି ଘର ଆଡ଼େ। ପୁରା ଚାଲସୁ ନା ସ୍କୁଲ ମାଝି ନଉଛେ ସକାଳୁ ସକାଳୁ। ଖେଇ ଖେଇ କରି ମୋଟା ମୋଟା ହେଇ ଯାଇଛନ୍ ନା କିନି। ବାଦଲ ପାଗ ମୌସମ କରିছে ତାଲି। ହେଁ, ବାଦଲ ପାଗ କରୁছে ଯେ ଥଣ୍ଡା ଖଣ୍ଡେ ନାଇଁ ଲାଗବାର, ନହେଲେ ଥଣ୍ଡା ଆର୍ ପ୍ରବଳ ଲାଗତା। ହେଲେ ବି ଶୀତ ମାସ ବାଗି ନାଇଁ ଲାଗବାର ତାଲି, ନହେଲେ ଆର୍ ଖୁବ୍ ଲାଗ୍ସି। ହଁ, ଏବେ ସିନା ପ୍ରବଳ ଥଣ୍ଡା ଲାଗ୍ବା, ମାସେ ଗୋଡ଼ ହାତ ମାନେ ଫାଟବା। ଶିଖିଆ ଶିଖିଆ ଏମିତି କର। ନାଇଁ।
କର। ଶିଖ। ଜୋ ସେକି ହନ୍ତା ବେଟା। ଶିଖି ହ, ଜୋ ଶିଖି ହ। ଆମର ରିୟାଂଶ ବେଟା ଜୋ ଥାପୁଛେ ଏଇଟା। ସକାଳୁ ସକାଳୁ ପ୍ରବଳ ଥଣ୍ଡା ଲାଗୁଛି, ସେଥିର୍ଲାଗି ଜୋ ଥାପୁଛେ। ଓ ଆର୍ମି ମ୍ୟାନ୍, କାହିଁ ଯାଉଛ? ହେଁ? ସକାଳୁ ସକାଳୁ ଏଟା ଆର୍ମି ମ୍ୟାନ୍ର ଏକ୍ସରସାଇଜ ହେଇଯାଉଛି ନା ଏଇଟା। କାହା କାହା ଘରେ ଆପଣମାନଙ୍କର ଘରେ ଯଦି ଆର୍ମି ମ୍ୟାନ୍ ଅଛନ୍ ବେଲେ କମେଣ୍ଟ ଦିଅନ୍, କେତେ ଦୁଷ୍ଟ ହେସନ୍, କେତେ ଖୁଚଖୁଚ ହେସନ୍ ଆଉ କେତେ ବଜା ରାତିରୁ ଉଠସନ୍ ଯେ। ଆମର ଆର୍ମି ମ୍ୟାନ୍ ତ ରାତିରେ 4 ବଜା ଉଠିକରି ମତେ ବୁଲେଇ ନିଅ ବୋଲସି। ଓ ଆର୍ମି ମ୍ୟାନ୍, ଆସ, ଇଆଡ଼େ ଆସ। ବାପା, ବାପା, ବାପା। ଆମର ଆର୍ମି ମ୍ୟାନ୍ ଗାଡ଼ି ଖୋଜି। କରୁଛୁ, କରୁଛୁ। ଆମର ରିୟାଂଶ ବେଟା ଅକ୍ କରିଦେଲା। ସକାଳୁ ସକାଳୁ ଆମର ଆର୍ମି ମ୍ୟାନ୍ ମର୍ଣ୍ଣିଂ ୱାକ୍ କରୁଛି। ହେ, କେନ ଲିକେଜ ଅଛି? ଦିଆ, ଦିଆ। ଦିଆ, ପଛ ଟିକିଆ କେନ୍ତା ଦିଶୁ ମତେ। ଧର, ଧର, ଧର। ଧର, ଧର। ଇଏ। ଦେଖି ଚାଲ। ଆମର ଭଞ୍ଜା ଘରେ କୁକୁର ରଖିଛନ୍ ଏତେ ଗୁଡ଼ା। ଯେନ୍ତା କରି କେନ ମିଲଲା କି କାଣା? କାହାରେ? ହେଁ? ଏ ଶଙ୍କର ଘରେ? ବୋଲେ କାଣା କରିଥିଲେ କି? 50 ପଟ ମିଲଲା କେଁ?
50 ପଟ ମିଲଲା ହୋ। ଆଙ୍କେ ନି ଦେ, ତା ବେଲେ ହେଘର କେ ସେ ଜମିନ ଫମିନ ନି ନା ଯେନ୍ତି ଲୋକ ଦିଆ।
ଓହୋ।
କେତେ ବଡ଼ ଜାଣିଛୁ କା?
50 ପଟ ପରେ।
ବନା ନା ତୁ।
ଆମକେ ବି କେତେ ପଟ ଦେଇଥିତ ହୋ ମା।
ହେଲା କୋଇ ବି ନି ତ।
ନି ସେ ଏଟା ହେ ଘର କେ ମିଲଲା ଯେ।
ଶଙ୍କର
ହେଁ? କାର ଘରକେ?
ଶଙ୍କର ଘରକେ।
ଏ ଘରଟା କେନା?
ହେ ଘରେ ନାଇଁ ରଖିନି କେ?
ହଁ, 150 ପଟ ମିଲିଛେ ହେ ଘରକେ, ଆର୍ ଏ ଘରକେ।
କାହାର?
ତିନ୍ ଘରକେ ମିଲିଛେ।
କୁବେର ଘରକେ?
ମଦନ ଘରକେ ମିଲଲା।
ଓହୋ। 50 ପଟ ତମକେ ଦେଇ ଦେଇଛନ୍। ଶଙ୍କର ଘରେ? ଭାଞ୍ଜି ମାନେ ଫିରି ଅଛନ୍ ଆରୁ ଆମର ବାବୁକେ ଚିଡଉଛ। ନେ, ନେ, ନେ ଗାଧଲା ଲୋକ ନାଇଁ ଥିଅ।
ଗାଡ଼ି ତ ଉଙ୍କି ଯାଉଛି ନା ବାବୁ ତ। ଦେଇଦିଅ, ଦେଇଦିଅ, ଜେସିବି ଗାଡ଼ି ଦେଇଦିଅ। ହଏ, ହେ ଢୋକଡ଼କେ ସମାନ କରିଦେଇଛି ନା, ପୁରା କାଟି ଦେଇଛେ ମାଂସପେଶୀକେ ସବୁ। ଏଟା ବାବୁର ଲାଗି ପିଠା ତିଆରି ହେଇଗଲା, ରେଡି ହେଇଗଲା। ଏଟା ଫାଇନାଲି ବାବୁର ଲାଗି ପିଠାଟା। ଚା ଟିକେ ପିନମ ପରେ। ନାଇଁ, କେନ୍ତା କରି ପିଠା ବନଉଛନ୍ ଦେଖିଦେମା ଥରେ। ହେଁ? ହଁ, ରାତି ବେଶୀ ଦରଦ ଦେଲା ବୋଲୁଛନ୍। ଦରଦ ଦେବା ନା, କାଟଲା କି ନି ମାଂସପେଶୀକେ ବେଲେ ନୂଆ ସେ ପାଲକି ଥିଲା ବି ଖଣ୍ଡେ ଖଣ୍ଡେ, ସେଟାକେ ବି କାଟିଦେଲା କି ଆର୍ ବଡ଼ କରିଦେଲା ଘାକେ। ଗୋଟେ ଚମଚ ନାଇଁ ହେଇଯାସି ନା। ଗୁଡ଼ା ଗୁଡ଼ା ହେଇଛେ ଯେଟା। କୁକୁଡ଼ା ବି ପିଠା ଖେଇ ଆସ। 2 ମିନିଟ୍ ଗଲା ପରେ ଫିର୍ ଥରେ ଲେଟ୍ ଦେମି। ହେଇଗଲା, ରେଡି। ବାବୁ, ଏ ଦେ ମାମ, ମାମ ଆସିଗଲା ଯେ ବାବା। ମାମ। ମାମ। ମାମ ଖାବୁ? ଏ ଥୁ ଉବୁରି ଦେଲା ନା ରେ, ରିୟାଂଶ ବାବୁର ଥୁକ ଉବୁରଲା ରେ। ରିୟାଂଶ ବାବୁର ଟୁଣ ମଲମଲି ଯାଉଛେ ରେ। ମାମ କରବୁ? ଧର, ମାମ କର। ଫୁକି ଦେ, ଫୁକି ଦେ।